କହିବି ଯେ କପି ଫିଲ୍ମ ନୁହଁ, ନିଛକ ଓଡ଼ିଆ କାହାଣୀର କଥା। ତେଣିକି ଦର୍ଶକ ଭଗବାନ ଯାହା ବିଚାର କରିବେ। ହଁ, ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା। ଶଙ୍କର ଗୋଟେ ବଡ଼ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର। ଏହା କହିବି ଯେ ଏ ଗୋଟେ ଓଡ଼ିଆ ନିଚ୍ଛକ ଓଡ଼ିଆ କାହାଣୀର କଥା। କାରଣ ଯାହା କମ୍ପ୍ଲେନ୍ ଥିଲା ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ହେଉନି, ଖାଲି କପି ଫିଲ୍ମ, ତ ଏହା କହିବି ଯେ କପି ଫିଲ୍ମ ନୁହଁ, ନିଛକ ଓଡ଼ିଆ କାହାଣୀର କଥା। ତ ନିହାତି ଗୋଟେ ଭଲ ଫିଲ୍ମ ହେଇଛି, ସବୁ ଦୃଷ୍ଟି ଜଗା ହେଇଛି। ସେ ଡିରେକ୍ଟର ପାର୍ଟ କୁହନ୍ତୁ ବା ଆର୍ଟିଷ୍ଟ ପାର୍ଟ କୁହନ୍ତୁ କି ମୋ ମ୍ୟୁଜିକ୍ ପାର୍ଟ କୁହନ୍ତୁ ବା କୋରିଓଗ୍ରାଫି ପାର୍ଟ କୁହନ୍ତୁ, ସବୁଥିରୁ ଆମେ ଚେଷ୍ଟା କରୁଛୁ ଆମର ବେଷ୍ଟ ଦେବା ପାଇଁ। ତେଣିକି ଦର୍ଶକ ଭଗବାନ ଯାହା ବିଚାର କରିବେ। ତ ମୋ ପାର୍ଟ କଥା ସେ ଗୀତ ଆସିଲେ ମୁଁ କହିବି, ସବୁବେଳେ ମୁଁ ଚେଷ୍ଟା କରିଥାଏ କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ପ୍ରତ୍ୟେକ ଫିଲ୍ମରେ ନିହାତି ଗୋଟେ ଦୁଇଟି ଗୀତରେ ଟିକେ ମୋର ଯେଉଁ ଛୁଙ୍କ ଅଛି, ମାନିଆ ଛୁଙ୍କ, ନିର୍ମଳ ନାୟକ ବୈଦ୍ୟନାଥ ଯୋଡ଼ିରେ, ନିହାତି ଏଇ ଫିଲ୍ମ ମଧ୍ୟ ସେୟା ପାଇବେ, ଯେଉଁଟାକି ଅଛି ଏଥରକ ଉଦିତ ନାରାୟଣ ଅସୀମା ପଣ୍ଡା ଗାଇଛନ୍ତି। ହଁ, ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା। ଗୀତ ଲେଖିଛନ୍ତି, ଏଥିରେ ପାଞ୍ଚଗୋଟି ଗୀତ ଅଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଡକ୍ଟର ଶୁଭ ଦାସ ଏବଂ ସୂର୍ଯ୍ୟ ମହାପାତ୍ର। ଗୀତ ଗାଇଛନ୍ତି ଉଦିତ ନାରାୟଣ, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ, ଋତୁରାଜ ମହାନ୍ତି, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଏବଂ ପ୍ରିୟଙ୍କା। ଆଶା କରିବି ଆପଣମାନଙ୍କୁ ଅନୁରୋଧ କରିବି। ପାଞ୍ଚଗୋଟି ଗୀତ ଅଛି। ହଁ, ଏଇଥିପାଇଁ ଯେ ଏକଥା ମୁଁ ଏଇଥିପାଇଁ କହିବି ଯେ ଗୀତ କାହିଁକି ଆଜି ଲୋକମାନେ ଶୁଣୁଛନ୍ତି ନା, ଆମେ ଯେତେବେଳେ ଗୀତ କରିଥାଉ, ଯାହା ବି କରିଥାଉ, ସବୁବେଳେ ଏବେ କ'ଣ ଚାଲିଛି, କ'ଣ ଦର୍ଶକମାନେ ଚାହୁଁଛନ୍ତି, ଦୁଇଟା କଥା ଆଖିରେ ରଖୁ। କେଉଁ ଗୀତ ମୁଁ କଲେ ମୋର ଏଇଟା ମେଲୋଡ଼ିରେ ବାଜିବ, ବ୍ୟାଣ୍ଡ ପାର୍ଟିରେ ବାଜିବ ବା କୌଣସି ଫଙ୍କସନ୍ରେ ବାଜିବ। ତାପରେ ଦ୍ୱିତୀୟ ଆଖିରେ ଯେ କେଉଁ ଗୀତ କଲେ ମୋ ରିଲ୍ରେ ଧରିବ, ତ ସେ କଥା ଆମେ ଜଗିଥାଉ। ଏଠି ଆମେ ନିହାତି ପ୍ରତ୍ୟେକ ଗୀତକୁ ଆମେ ଆମର ସବୁ ବେଷ୍ଟ ଦେଇଥାଉ, କେଉଁଠି କ୍ୱାଲିଟି କମ୍ପ୍ରମାଇଜ୍ କରିନଥାଉ। ତେଣୁ ହୁଏତ ଦର୍ଶକମାନେ ଓଡ଼ିଆ ଗୀତକୁ ପାଇଁ ଭଲ ପାଉଛନ୍ତି। ଆଉ ତାପରେ ନିଛକ ଓଡ଼ିଆ କଥା ଏଥିରେ କହିଥାଉ, ଯାହା ଦର୍ଶକମାନେ ଭଲ ପାଆନ୍ତି। ତେଣୁ ଫିଲ୍ମରେ ହୁଏତ କିଛି କିଛି ସେମାନେ ସବୁ ଫୁଲଫିଲ୍ କରିପାରୁନାହାନ୍ତି, ହୁଏତ ଲୋକେସନ୍ ଦୃଷ୍ଟିରୁ ହେଉ ବା ଅନ୍ୟାନ୍ୟ କୌଣସି ଦୃଷ୍ଟିରୁ ହେଉ ବା ସବଜେକ୍ଟ ଦୃଷ୍ଟିରୁ ହେଉ। ତେଣୁ ସେ ଦୃଷ୍ଟିରୁ ଫିଲ୍ମ କିନ୍ତୁ ଏବେ ଭଲ ଫିଲ୍ମ ହେଉଛି। ଏ ଫିଲ୍ମଟି ଶଙ୍କର ଫିଲ୍ମ ବହୁତ ବଢ଼ିଆ ହେଇଛି। ଆଶା କରିବି ଗୀତ ସହିତ ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଧନ୍ୟବାଦ।